20 ଜୁଲାଇ 1969, ଆଜିଠୁ ପ୍ରାୟ 50 ବର୍ଷ ପୂର୍ବେ ଆମେରିକା ଏକମାତ୍ର ଗୋଟେ ଏମିତି ଦେଶ ଥିଲା, ଯିଏ ମନୁଷ୍ୟକୁ ଚନ୍ଦ୍ରପୃଷ୍ଠକୁ ପଠାଇବାରେ ସଫଳ ହେଇଥିଲା। ସ୍ପେସ୍ ଏଜେନ୍ସିମାନଙ୍କୁ ଚନ୍ଦ୍ରମାକୁ ପାଖରୁ ଜାଣିବା ପାଇଁ ଏବଂ ଚନ୍ଦ୍ରମାର ରହସ୍ୟ ଜାଣିବା ପାଇଁ ଏତେ ଇଚ୍ଛା ଥିଲା ଯେ ମାତ୍ର 4 ବର୍ଷ ଭିତରେ ନାସା 6 ଥର ମଣିଷମାନଙ୍କୁ ଚନ୍ଦ୍ରପୃଷ୍ଠକୁ ପଠାଇଦେଲା। ହେଲେ 1972 ମସିହା ପରେ ଏମିତି କଣ ଘଟିଲା? ଆଜିକି ପ୍ରାୟ 50 ବର୍ଷ ବିତିଗଲାଣି, ହେଲେ ଆମେରିକାର ସ୍ପେସ୍ ଏଜେନ୍ସି ନାସା ଆଜି ପର୍ଯ୍ୟନ୍ତ ଚନ୍ଦ୍ରମାକୁ କୌଣସି ବି ମଣିଷକୁ ପଠେଇ ନାହିଁ। ପ୍ରକୃତରେ ଚନ୍ଦ୍ରମାରେ ଏମିତି କଣ ଘଟିଲା, ଯାହାଦ୍ୱାରା ନାସା ଏବଂ ଅନ୍ୟ ସ୍ପେସ୍ ଏଜେନ୍ସି ମାନେ ଚନ୍ଦ୍ରମାକୁ ଯିବାକୁ ଡରିବାକୁ ଲାଗିଲେ? କଣ ଚନ୍ଦ୍ରମାରେ ମହାକାଶ ଯାତ୍ରୀମାନଙ୍କର ସାମ୍ନା କୋଉ ଅନ୍ୟ ଗ୍ରହର ପ୍ରାଣୀ ସହିତ ହେଇଥିଲା? କଣ ଚନ୍ଦ୍ରମାକୁ ଯାଇଥିବା ମହାକାଶ ଯାତ୍ରୀମାନଙ୍କୁ କେହି ସେଟାକୁ ପୁଣି ଥରେ ଆସିବାକୁ ମନା କରିଥିଲା? ନା ଚନ୍ଦ୍ରମାକୁ ଯାଇଥିବା ମହାକାଶ ଯାତ୍ରୀମାନଙ୍କ ସହିତ ସେଠି କିଛି ଭୟଙ୍କର ଘଟଣା ଘଟିଥିଲା, ଯାହା ଆମେ ଜାଣିନେ? ନା ଏସବୁଠୁ ଅଲଗା କଣ ଏମିତି ତ ନାହିଁ ନାସା ଏବଂ ଅନ୍ୟ କୋଉ ସ୍ପେସ୍ ଏଜେନ୍ସି ମାନେ ଚନ୍ଦ୍ରମାକୁ କୌଣସି ବି ମଣିଷକୁ ପଠେଇ ନାହାନ୍ତି? କଣ ମଣିଷ ଚନ୍ଦ୍ରମାକୁ ଯିବାର କାହାଣୀ ମିଛ ଥିଲା? ଆଜି ଏହି ଏପିସୋଡରେ ଏସବୁ ପଛର ରହସ୍ୟ ଜାଣିବେ, ଯାହାକୁ ଜାଣିବା ପରେ ଆପଣ ଚକିତ ହେଇପାରନ୍ତି। ତ ଭିଡିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। 20 ଜୁଲାଇ 1969, ଏହା ସେହି ଦିନ ଥିଲା ଯେବେ ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରମାର ଭୂପୃଷ୍ଠରେ ନିଜର ପାଦ ରଖି ଇତିହାସ ରଚିଥିଲେ। ଯେଉଁ ଚନ୍ଦ୍ରମାକୁ ଆମେ ବହୁତ ଶତାବ୍ଦୀରୁ ଦୂରରୁ ଦେଖି ଆସୁଛେ, ସ୍ପେସ୍ ଏଜେନ୍ସି ନାସା ସେହି ଚନ୍ଦ୍ରମାର ପୃଷ୍ଠକୁ ମଣିଷମାନଙ୍କୁ ପଠେଇଦେଲା। ନାସା କେବଳ ଏତିକିରେ ରହିନି, ମାତ୍ର 4 ବର୍ଷ ଭିତରେ ଏହା ବ୍ୟତୀତ ଆଉ 5ଟି ମିଶନ ଚନ୍ଦ୍ରକୁ ପଠାଇଥିଲା ଏବଂ 1972 ମସିହା ପରେ ଚନ୍ଦ୍ରମାକୁ ଯାଇଥିବା ୟୁଜିନି ଆଣ୍ଡ୍ରିୟୁ ସେର୍ନାନ ଶେଷ ମଣିଷ ଥିଲେ, ଯାହା ପରେ ଆଜି ପର୍ଯ୍ୟନ୍ତ କୋଉ ମଣିଷ ଚନ୍ଦ୍ରକୁ ଯିବାର କେବେ ବି ଚିନ୍ତା କରିନି। ଯଦି 50 ବର୍ଷରେ ଆମେ ମନୁଷ୍ୟମାନେ ବିଜ୍ଞାନର ଦୁନିଆରେ ଏତେ ଆଗକୁ ବଢି ସାରିଛେ, ତ କାହିଁକି ମଣିଷ ଚନ୍ଦ୍ରମାଠୁ ଦୂରେଇ ରହୁଛି? କଣ ଚନ୍ଦ୍ରମାରେ ମହାକାଶ ଯାତ୍ରୀମାନଙ୍କର ସାମ୍ନା କୋଉ ଅନ୍ୟ ଗ୍ରହର ପ୍ରାଣୀ ସହିତ ହେଇଥିଲା? କିଛି ସ୍ପେସ୍ ରିସର୍ଚ୍ଚ ମାନେ ଏମିତି କୁହନ୍ତି, ଯେତେବେଳେ ନୀଲ ଆର୍ମଷ୍ଟ୍ରଙ୍ଗ ଏବଂ ଏଲ୍ଡ୍ରିନ୍ ଚନ୍ଦ୍ରମାର ପୃଷ୍ଠରେ ବୁଲୁଥିଲେ, ସେତେବେଳେ ନାସା ଟିଭିରେ ଆସୁଥିବା ସିଧା ପ୍ରସାରଣକୁ କିଛି ସମୟ ପାଇଁ ବନ୍ଦ କରିଦେଇଥିଲେ, କାହିଁକି ନା ସେମାନେ ଚନ୍ଦ୍ରରେ ବୁଲିବା ବେଳେ ସେମାନଙ୍କୁ ସେଠି କିଛି ରହସ୍ୟମୟ ଜିନିଷ ଦେଖିବାକୁ ମିଳିଲା, ଯାହା ବିଷୟରେ ସେମାନେ କେବେ ଚିନ୍ତା ବି କରିନଥିଲେ। ଚନ୍ଦ୍ରମାରେ ବହୁତ ଉଚ୍ଚ ଏବଂ ବିଶାଳ ଟାୱାର ଗୁଡ଼ିକ ଥିଲା, ଯାହା ବର୍ତ୍ତମାନ ନିଶବ୍ଦ ହେଇଅଛି। ଏମିତି କୁହାଯାଉଛି, ଏସବୁ ଟାୱାର ଗୁଡ଼ିକୁ ଏଲିଏନ୍ସ ମାନେ ନିର୍ମାଣ କରିଥିଲେ ପୃଥିବୀ ଉପରେ ନଜର ରଖିବା ପାଇଁ। ସେଥିପାଇଁ ନାସା ଜଲ୍ଦି ଜଲ୍ଦି 4 ବର୍ଷ ଭିତରେ 6 ଥର ମଣିଷମାନଙ୍କୁ ଚନ୍ଦ୍ରମାକୁ ଏହି ଟାୱାର ବିଷୟରେ ଜାଣିବା ପାଇଁ ପଠେଇଥିଲା। ଏଲିଏନ୍ସ ମାନଙ୍କ ଥିଓରି ଉପରେ କାମ କରୁଥିବା ବୈଜ୍ଞାନିକ ମାନେ କୁହନ୍ତି ଯେ ଚନ୍ଦ୍ରମା ଭିତରୁ ପଟୁ ଫମ୍ପା ଅଛି, କାହିଁକି ନା ଚନ୍ଦ୍ରର ଭୂମି ତଳେ ଏଲିଏନ୍ସ ମାନେ ରୁହନ୍ତି। ଏମିତି ଏଥିପାଇଁ କୁହାଯାଉଛି ଯେ 20 ନଭେମ୍ବର 1969 ମସିହାରେ ଆପୋଲୋ ମିଶନ ସମୟରେ ବୈଜ୍ଞାନିକ ମାନେ ଗୋଟେ ଛୋଟ ମହାକାଶ ବିମାନକୁ ଚନ୍ଦ୍ରମାର ଭୂପୃଷ୍ଠରେ ଓହ୍ଲାଇଥିଲେ। ହେଲେ କିଛି ଟେକ୍ନିକାଲ ସମସ୍ୟା ଯୋଗୁଁ ବିମାନଟି ଚନ୍ଦ୍ରପୃଷ୍ଠରେ ଟକ୍କର ମାରିଦେଲା, ଯାହା ଫଳରେ ଚନ୍ଦ୍ରମାରେ ଭୂମିକମ୍ପ ଭଳି ସ୍ଥିତି ହେଇଗଲା ଏବଂ ଚନ୍ଦ୍ରମାର ଭୂମି କିଛି ଘଣ୍ଟା ପର୍ଯ୍ୟନ୍ତ ଏମିତି ଶବ୍ଦ ହେଲା ଯେମିତି କୋଉ ଘଣ୍ଟି ବାଜୁଛି। ଏମିତି ସେବେ ସମ୍ଭବ ହେଇପାରେ ଯଦି ଚନ୍ଦ୍ରମାର ଭୂମି କୋଉ ଧାତୁରେ ଗଢା ହେଇଥିବ ଏବଂ ଚନ୍ଦ୍ରମା ଭିତର ପଟୁ ଫମ୍ପା ହେଇଥିବ। କେବଳ ଏତିକି ନୁହଁ, ଚନ୍ଦ୍ରମାରେ ମିଳିଥିବା ପଥରରେ ଅଧିକ ମାତ୍ରାରେ ୟୁରେନିୟମ ଏବଂ ନେପଚୁନିୟମ ଭଳି ଏଲିମେଣ୍ଟସ ମିଳିଲା। ଏହା ବିଲକୁଲ ସେଇ ଏଲିମେଣ୍ଟସ ଯାହାର ପ୍ରୟୋଗ ସ୍ପେସସିପ୍ ଗୁଡ଼ିକର ବାହାର ପାର୍ଶ୍ୱରେ ବ୍ୟବହାର କରାଯାଉଛି, ଯାହାଦ୍ୱାରା ସ୍ପେସସିପ୍ ଅଧିକ ତାପମାନ ଏବଂ ଚାପକୁ ସମ୍ଭାଳି ପାରିବ। ତ କଣ ଚନ୍ଦ୍ରମା ଏଲିଏନ୍ସ ମାନଙ୍କର ଗୋଟେ ମହାକାଶ ବିମାନ, ଯାହା ବାରମ୍ବାର ବହୁତ ଶତାବ୍ଦୀ ହେଲା ପୃଥିବୀର ଚାରିପାର୍ଶ୍ୱରେ ଘୁରି ବୁଲୁଛି, ଯେମିତି ଏହାର କାମ କେବଳ ପୃଥିବୀ ଉପରେ ନଜର ରଖିବା? ସେହା ଯାହା ବି ହଉନା କାହିଁକି, କାହିଁକି ନା ଆଜିଠୁ 50 ବର୍ଷ ପୂର୍ବେ ଯଦି ଆମେ ଚନ୍ଦ୍ରମାରେ ପାଦ ରଖିବାରେ ସଫଳ ହେଇଯାଇଥିଲେ, ତାହେଲେ ବର୍ତ୍ତମାନ ଆମେ ମନୁଷ୍ୟ ବିଜ୍ଞାନର ଦୁନିଆରେ ବହୁତ ଆଗକୁ ବଢି ସାରିଛେ। ଏବେ ତ ବୈଜ୍ଞାନିକ ମାନଙ୍କୁ ଚନ୍ଦ୍ରମାରେ ଘର କରିଦେବା କଥା। ଆପଣ ଏହି କଥାକୁ କେବେ ନା କେବେ ନିଶ୍ଚୟ ଶୁଣିଥିବେ। ପୌରାଣିକ କଥାରେ ଚନ୍ଦ୍ରମା ବିଷୟରେ ଗୋଟେ ବିଚିତ୍ର କଥା ଲେଖାଯାଇଛି। ଏମିତି କୁହାଯାଇଛି, 11 ଶତାବ୍ଦୀରେ ଚନ୍ଦ୍ରମା ଗୋଟେ ଦିନ ଅଦୃଶ୍ୟ ହେଇଗଲା ଏବଂ କିଛି ମାସ ପର୍ଯ୍ୟନ୍ତ କାହାକୁ ଦେଖାଦେଲା ନାହିଁ। ସେହି ଜମାନାର ଲୋକମାନେ ଏତେ ବିଜ୍ଞାନ ବିଷୟରେ ଜାଣିନଥିଲେ, ସେମାନେ ତ ଅନ୍ଧବିଶ୍ୱାସରେ ବୁଡ଼ିଥିଲେ। ସେଥିପାଇଁ ସେମାନେ ଏହି କଥାକୁ ଗୋଟେ ଅଶୁଭ ସଂକେତ ଭାବି ଚନ୍ଦ୍ରମାର ପୂଜା ପାଠ କରିବା ଆରମ୍ଭ କରିଦେଲେ। ସେଥିପାଇଁ ଯେକୌଣସି ଧର୍ମ ହେଉନା କାହିଁକି, ସମସ୍ତଙ୍କ ପୂଜାରେ ଚନ୍ଦ୍ରମାର ଗୋଟେ ଭୂମିକା ଥାଏ। କିନ୍ତୁ ଚନ୍ଦ୍ରମାର ଏମିତି ଅଦୃଶ୍ୟ ହେଇଯିବାର କଥା ଉପରେ ପ୍ରଶ୍ନ ଉଠିଲା ଏବଂ ବୈଜ୍ଞାନିକମାନେ ଏହା ପୁଷ୍ଟି କଲେ ଯେ 11 ଶତାବ୍ଦୀରେ ଆଇସଲ୍ୟାଣ୍ଡରେ ଥିବା ଗୋଟେ ଜ୍ୱାଳାମୁଖୀ ଫାଟିବା କାରଣରୁ ତାର ପ୍ରଦୂଷଣ ଧୂଆଁ ବାୟୁମଣ୍ଡଳରେ ଖେଳିଗଲା ଏବଂ ଏହି କାରଣରୁ କିଛି ମାସ ପର୍ଯ୍ୟନ୍ତ ଚନ୍ଦ୍ରମା ଘୋଡ଼େଇ ହେଇଯାଇଥିଲା। ହେଲେ ଯଦି ବାସ୍ତବରେ ବାୟୁମଣ୍ଡଳରେ ପ୍ରଦୂଷଣ ଧୂଆଁ ଘେରି ହେଇଥିଲା, ତାହେଲେ ସୂର୍ଯ୍ୟ ମଧ୍ୟ ଘୋଡ଼େଇ ହେବା କଥା। କଣ ସତରେ ଚନ୍ଦ୍ରମା କୋଉ ଏଲିଏନ୍ସ ମାନଙ୍କର ସ୍ପେସସିପ୍ ନୁହଁ ତ, ଯାହା କିଛି ଟେକ୍ନିକାଲ ସମସ୍ୟା ଯୋଗୁଁ କିଛି ସମୟ ପାଇଁ ଅଦୃଶ୍ୟ ହେଇଗଲା ଏବଂ ଠିକ ହେବା ପରେ ପୁଣି ଆସି ତା ନିଜ ଜାଗାରେ ରହିଗଲା? କଣ ସତରେ ମଣିଷ ଚନ୍ଦ୍ରକୁ ଯିବାର କାହାଣୀ ମିଛ ଥିଲା? ଚନ୍ଦ୍ରମାକୁ ନାସା ଯେତେବେଳେ ପ୍ରଥମ ଥର ମହାକାଶ ଯାତ୍ରୀମାନଙ୍କୁ ପଠେଇଲା, ତ ଏହାର ସିଧା ପ୍ରସାରଣ ଟିଭିରେ ଲକ୍ଷ ଲକ୍ଷ ଲୋକ ଦେଖୁଥିଲେ। ଏହା ପରେ ବି କିଛି ବୈଜ୍ଞାନିକ ଏବଂ ଲୋକମାନେ କୁହନ୍ତି ଯେ ଏହା କେବଳ ଗୋଟେ ମିଛ କାହାଣୀ ଥିଲା। ଆମେରିକା ନିଜକୁ ବଡ଼ ଦେଖେଇବା ପାଇଁ ଏବଂ ବିଜ୍ଞାନର ଦୁନିଆରେ ନିଜକୁ ପ୍ରଥମ ରଖିବା ପାଇଁ ଏମିତି ନାଟକ ରଚିଥିଲା। କାହିଁକି ନା ନୀଲ ଆର୍ମଷ୍ଟ୍ରଙ୍ଗ ଯେତେବେଳେ ଚନ୍ଦ୍ରମାର ଭୂମିରେ ଆମେରିକାର ପତାକା ଲଗାଇଲେ, ତ ଚନ୍ଦ୍ରମାରେ ବିନା କୌଣସି ବାୟୁମଣ୍ଡଳରେ ସେହି ପତାକା ଉଡୁଥିଲା। ଆପଣ ସଫା ସଫା ଦେଖିପାରୁଥିବେ, ଆମେରିକାର ପତାକା ଏମିତି ଉଡୁଛି ଯେମିତି ଚନ୍ଦ୍ରମାରେ ବହୁତ ଜୋରରେ ପବନ ବହୁଛି, କିନ୍ତୁ ସେଠି ବାୟୁମଣ୍ଡଳ ହିଁ ନାହିଁ, ତାହେଲେ ଏହା କେମିତି ସମ୍ଭବ? କିଛି ବୈଜ୍ଞାନିକ ମାନେ ଏହା ମଧ୍ୟ କୁହନ୍ତି ଯେ ଲ୍ୟାଣ୍ଡିଂ କରିବା ପରେ ଚନ୍ଦ୍ରମାର ଭୂମିରୁ ଦେଖିଲେ ଆକାଶରେ ଗୋଟେ ମଧ୍ୟ ତାରା କାହିଁକି ଦେଖାଯାଉନାହିଁ? ଏବେ ଚନ୍ଦ୍ରମାର ଏହି ପାଦ ଚିହ୍ନକୁ ମଧ୍ୟ ଦେଖନ୍ତୁ। କିଛି ବୈଜ୍ଞାନିକ ମାନେ କୁହନ୍ତି ଯେ ଚନ୍ଦ୍ରମାର ମାଟି ନରମ ନାହିଁ, ତାହେଲେ ପାଦ ଚିହ୍ନ ଆସିଲା କେମିତି? ଏସବୁ କିଛି ତଥ୍ୟକୁ ଦେଖି ଅନ୍ୟ ଦେଶର ବୈଜ୍ଞାନିକ ମାନେ ଚନ୍ଦ୍ରମାକୁ ମଣିଷ ଯିବାର କଥାକୁ ମିଛ ବୋଲି କୁହନ୍ତି। ଆଉ ଗୋଟେ ଆଶ୍ଚର୍ଯ୍ୟର କଥା ତ ଏହା ଯେ ଗତ ବର୍ଷ ଗୋଟେ ସଭାରେ ନାସାର ପ୍ରମୁଖ ସଦସ୍ୟ ଜଣେ କହିଲେ, ମଣିଷମାନଙ୍କୁ ପୁଣି ଥରେ ଚନ୍ଦ୍ରକୁ ପଠାଯିବ, କିନ୍ତୁ ଏହାର ପ୍ରସ୍ତୁତି କରିବାରେ ଟିକେ ସମୟ ଲାଗିବ। ବୋଧେ ଆମେ 2028 ଭିତରେ ପୁଣି ଥରେ ଚନ୍ଦ୍ରମାକୁ ଚାଲିଯିବା। ଏହି କଥାକୁ ଶୁଣିବା ପରେ ସମସ୍ତଙ୍କ ମନରେ ଏହି ଗୋଟେ ପ୍ରଶ୍ନ ଘୁରି ବୁଲେ, ଯଦି ଆମେ 50 ବର୍ଷ ତଳେ ଚନ୍ଦ୍ରମାକୁ ଛଅ ଥର ଯିବାରେ ସଫଳ ହେଇଥିଲେ, ତାହେଲେ ବର୍ତ୍ତମାନ ଏହି ଆଡଭାନ୍ସ ଟେକ୍ନୋଲୋଜିର ଯୁଗରେ ବୈଜ୍ଞାନିକ ମାନଙ୍କୁ ଏତେ ସମୟ କାହିଁକି ଲାଗୁଛି? କଣ ସତରେ ନାସା ଆମଠୁ କିଛି ଲୁଚାଉଛି? ଏହା ତ ଆଗକୁ ସମୟ ସମୟ ସାଥିରେ ନିଶ୍ଚୟ ଜଣା ପଡିବ। ଆପଣଙ୍କୁ କଣ ଲାଗୁଛି, ଚନ୍ଦ୍ରକୁ ମଣିଷ ଯିବାର କଥା ମିଛ ଥିଲା ନା ସତ? ତଳେ କମେଣ୍ଟରେ ନିଶ୍ଚୟ ଲେଖିବେ। ଏମିତି ହିଁ ଆଗକୁ ଆହୁରି ଭିଡିଓ ଦେଖିବା ପାଇଁ ଭିଡିଓକୁ ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବି ଦବାଇ ଦିଅ, ନଚେତ ଆପଣଙ୍କ ବାରିଆଡେ ବି ଏଲିଏନ୍ ଆସିପାରେ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।